ଡାକ ବିଭାଗର ଖାମଖିଆଲି ମନୋଭାବ ଭାଙ୍ଗିଦେଇଛି ସ୍ୱପ୍ନ। ଠିକ୍ ସମୟରେ ଚିଠି ଦେଲେନି, ହାତରୁ ଖସିଗଲା ସରକାରୀ ଚାକିରି। ଅବଶ୍ୟ ଅଦାଲତରେ ଗଣ୍ଡିତ ହୋଇଛି କୋରାପୁଟ ଡାକ ବିଭାଗ। ହେଲେ ଡାକ ବିଭାଗର ଭୁଲ ପାଇଁ ସାରା ଜୀବନ ଦହଗଞ୍ଜ ହେବେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୁନ୍ଦୁଲିର ଗୌତମୀ ଚୌଧୁରୀ।
ଭଲ ଭାବରେ ଦେଖନ୍ତୁ ଏ ସମସ୍ତ ତଥ୍ୟକୁ। ଗୋଟି ଗୋଟି କରି ସବୁ ତଥ୍ୟ ପ୍ରମାଣ ସହ ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୁନ୍ଦୁଲିର ଗୌତମୀ ଚୌଧୁରୀ। ନାରାୟଣପାଟଣା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ୱାର୍ଡେନ ପଦବୀ ପାଇଁ 2023ରେ ଆବେଦନ କରିଥିଲେ ଗୌତମୀ। ଡାକ ବିଭାଗ ମାଧ୍ୟମରେ ସେ ପଠାଇଥିଲେ ଆବେଦନପତ୍ର। ହେଲେ ଆବେଦନପତ୍ର ଠିକ୍ ସମୟରେ ନ ପହଞ୍ଚି 22 ଦିନ ପରେ ପହଞ୍ଚିଥିଲା। ବାଧ୍ୟ ହୋଇ ଗୌତମୀ ଜୟପୁର ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏକ ମାସ ମଧ୍ୟରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଦାଲତ ଡାକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେତେବେଳେ ଡେଟ୍ ସରିଗଲା, କହିଲେ କି ତମ ପିନକୋଡ୍ ଭୁଲ ଥିଲା। ତ ପିନକୋଡ୍ ଭୁଲ ଥିଲେ 22 ଦିନ ପରେ କେମିତି ଯିବ ଆମ ଡକୁମେଣ୍ଟଟା? ଏଇଠି ତ ମୋର କ୍ୟାରିୟର ଖରାପ ହେଇଗଲା ନା, ଯେହେତୁ ମୋର ଜବଟା ଚାଲିଗଲା, ତ ସେ ଜବ୍ ବଦଳରେ କ'ଣ ଜବ୍ ମିଳିପାରିବ କି ମତେ?
ପୋଷ୍ଟାଲ ବାଲାଙ୍କର ଭୁଲ ଏଇଟା। ମାନେ ତାଙ୍କଠୁ କ'ଣ ନେଇକରି ଏମିତି କ'ଣ କରିଥାଇ ପାରନ୍ତି, ସେଥିପାଇଁ ଏତେ ଦୂର ଗଲାଣି। ନହେଲେ ଯାହାର ଚିଠି ହେଲେ ମଧ୍ୟ ରଖିବାର ତ ନିୟମ ନାହିଁ, ସାଙ୍ଗେ ସାଙ୍ଗେ ଦେଇଦେବା କଥା। ତାଙ୍କେ ନ ଦେଇକରି ରଖିଦେଇଛନ୍ତି, ସେଥିପାଇଁ ତାଙ୍କର ପୁରା ଭୁଲ।
ସ୍ୱାମୀଙ୍କ ମୃତ୍ୟୁ ପରେ ଉଚ୍ଚଶିକ୍ଷିତା ଗୌତମୀ ମୁଣ୍ଡାଇଥିଲେ ଦୁଇ ପିଲାଙ୍କ ଭବିଷ୍ୟତ ସାଙ୍ଗକୁ ଶାଶୁ ଶ୍ୱଶୁରଙ୍କ ଗୁରୁ ଦାୟିତ୍ୱ। ନାରାୟଣପାଟଣା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ୱାର୍ଡେନ ପଦବୀ ହାତରୁ ଖସିଯିବା ପରେ କ୍ଷତିପୂରଣ ଅର୍ଥକୁ ଚାହିଁ ରହିଛନ୍ତି। ତେଣେ କୋରାପୁଟ ଡାକ ବିଭାଗ ମୁଖ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିବା ବେଳେ ଗୌତମୀଙ୍କ ଓକିଲ କହିଛନ୍ତି, କ୍ଷତିପୂରଣ ନ ମିଳିଲେ ଉପର କୋର୍ଟଙ୍କ ଦ୍ୱାରସ୍ଥ ହେବେ।
କନଜ୍ୟୁମର କମିଶନ କଲେ ଯେ 5 ଲକ୍ଷ ଟଙ୍କା କମ୍ପନସେସନ ଦେବେ ଆଉ 10,000 ଟଙ୍କା ଲିଟିଗେସନ ଏକ୍ସପେନ୍ସେସ୍ ଆଉ ଅନ୍ୟାନ୍ୟ ଏକ୍ସପେନ୍ସେସ୍ ତାର ଯାହା ହେଇଥିଲା ସେଇଟା ଦେବା ପାଇଁ ବୋଲିକିରି ଆଦେଶ କରିଛି। 30 ଦିନ ଭିତରେ ସେଇଟା ଦେବାକୁ କହିଛନ୍ତି। 30 ଦିନ ଭିତରେ ନଦେଲେ ତାଙ୍କୁ ଆମେ ଆଉ ଥରେ ଏକ୍ଜିକ୍ୟୁସନ କେସ୍ ଫାଇଲ୍ କରିବୁ, ୱାରେଣ୍ଟ ଯିବୁ, ତାପରେ ଅନ୍ୟାନ୍ୟ ପ୍ରୋସିଜର ଅଛି, ସେଇଟା ଆଉ ଗୋଟେ କେସ୍ ଫାଇଲ୍ କରିବାକୁ ପଡ଼ିବ।
ଦେଖନ୍ତୁ, କମ୍ପନସେସନ ଦେଲେ ତ ସବୁ କିଛି ସର୍ଟ ଆଉଟ୍ ହବନି, ରୁଟ୍ କୁ ଧରିବା ପାଇଁ ପଡିବ। କମ୍ପନସେସନ ତ ଅଲଗା କଥା, ସେଇଟା ଗଭର୍ଣ୍ଣମେଣ୍ଟ ଦେଲା, ଯାହା ବି କଲା, କିନ୍ତୁ ଭୁଲ କାହାର, ଭୁଲ ଯାହାର ଅଛି ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। କମ୍ପନସେସନ ଦେଲେ ତ ତାଙ୍କର କ୍ୟାରିୟର ତ ବନ୍ଦ ହେଇଗଲା ନା। କ୍ୟାରିୟରରେ ସେ କିଛି କରିବା ପାଇଁ ଚାହୁଁଥିଲେ, ସେମିତିରେ ବି ସେ ଜଣେ ୱିଡୋ, ସେ ନିଜ ପାଇଁ ନିଜେ ହିଁ କରିବା ପାଇଁ ପଡିବ ତାଙ୍କୁ।
ନାରାୟଣପାଟଣା ପୋଷ୍ଟ ଅଫିସ ଦ୍ୱାରା ଗୋଟିଏ ଛୋଟ ଭୁଲ ଜଣେ ମେଧାବୀ ଛାତ୍ରଙ୍କ ଭବିଷ୍ୟତର ସ୍ୱପ୍ନକୁ ଉଜାଡ଼ି ଦେଇଥିଲା, ଯାହାକୁ ନେଇ ଖାଉଟି ଅଦାଲତରେ ଦଣ୍ଡିତ କରାଯାଇଛି ଏବଂ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ। ଜଣେ ମେଧାବୀ ଛାତ୍ରୀ ଡାକ ବିଭାଗର ସାମାନ୍ୟ ଭୁଲ ପାଇଁ ନିଜର ହକରୁ ବଞ୍ଚିତ ଥିବା ଅଭିଯୋଗ ଆଣି ଖାଉଟି ଅଦାଲତର ସାମ୍ନା କରିଥିଲେ। ଆଉ ଏବେ ଏହି ନିର୍ଦ୍ଦେଶ ଏହି ବିଶ୍ୱସନୀୟ ସଂସ୍ଥା ଉପରେ ତଥା ଏହି ବିଶ୍ୱସନୀୟ ସଂସ୍ଥାର କର୍ମଚାରୀଙ୍କ ଅବହେଳା ଉପରେ ପ୍ରଶ୍ନ ଆଣିଛି। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।